ମିଲିଟାରୀ ହେଡ୍ ଜ୍ୟାକ୍ସନଙ୍କ ସନ୍ଦେହ ମୃତ୍ୟୁ ଖୋଲିଲା ଆମେରିକାର ଭିତିରି ପ୍ଲାନ୍। ପୁଟିନ କରିଲେ ରକ୍ଷା, ଭାଇ ହୋଇ ଭାରତକୁ ବିପଦରୁ ଟାଣି ଆଣିଲେ। ଷଡ଼ଯନ୍ତ୍ର ଗଲା ଫସର ଫାଟି, ଏବେ ଟ୍ରମ୍ପଙ୍କ ନିଦ ଗଲାଣି ହଜି। ବାଂଲାଦେଶ ଏୟାରପୋର୍ଟରେ ନିଆଁ ଲାଗିଲା, କଣ୍ଢେଇ ଖେଳ ଖେଳିଲା କି ଆମେରିକା? ଚର୍ଚ୍ଚା ଚର୍ଚ୍ଚିତ ପ୍ରାୟୋଜିତ ଥିଲା ଆମେରିକାର ଷଡ଼ଯନ୍ତ୍ର। ହେଲେ ହାରିଗଲେ ଟ୍ରମ୍ପ, ପଦାରେ ପଡ଼ିଲା ଅସଲ ଚିତ୍ର। ମୁହଁ ହେଲା କଳା, ହରାଇଲେ ନିଜର ମାନବିକତା। ଷଡ଼ଯନ୍ତ୍ରର ବାସ୍ନାକୁ ଜାଣିଲେ ପୁଟିନ। ଆମେ କାହିଁକି କହୁଛୁ ଆମେରିକା କଥା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଅଗଷ୍ଟ 31, ସମୟ 10ଟା। ଅନେକ ଦେଶ ଚୀନକୁ ଯାଉଥିବା ବେଳେ ଏସସିଓ ସମ୍ମିଳନୀ ଚାଲିଥିଲା ଚୀନରେ। ଆୟୋଜନର ମୁଖ୍ୟ ଥିଲେ ଚୀନ ପ୍ରଧାନମନ୍ତ୍ରୀ ଜିନପିଙ୍ଗ। ସମସ୍ତେ ବାହାରିଲେ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପହଞ୍ଚିଲେ। ହେଲେ ପହଞ୍ଚିବା ଏକ ଘଣ୍ଟା ପୂର୍ବରୁ ଘଟିଲା କ'ଣ?
ପ୍ରଧାନମନ୍ତ୍ରୀଙ୍କର ବିଳମ୍ବରେ ପହଞ୍ଚିଲେ, ଗୋଟେ ଘଣ୍ଟା ପାଖାପାଖି ବିଳମ୍ବରେ ହେଲା। କିନ୍ତୁ ତାଙ୍କୁ ପୁଟିନ ଆଗରୁ ପହଞ୍ଚି ଯାଇଥିଲେ ଏବଂ ପୁଟିନ ଅପେକ୍ଷା କରିକି ଥିଲେ ତାଙ୍କ କାର୍ ଭିତରେ ଏକ ଘଣ୍ଟା ପୁରା ଅପେକ୍ଷା କରିକି ଥିଲେ, ଯେମିତି ସେ ମୋଦିଜୀ ଆସିଲେ ତାଙ୍କୁ ସେ ଗାଡ଼ିରେ ବସେଇକି ନେଇକି ଯିବେ। ଆପଣ ଜାଣିଥିବେ, ଯେତେବେଳେ ବିଦେଶକୁ ଆମେ ଯାଉଥାନ୍ତି, ଅନେକ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ଲେନ୍ ଭିତରେ ମଧ୍ୟ ତାଙ୍କର କାର୍, ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ଯାଇଥାଏ, ହୁଏତ ଯାଇଥିବ। ତଥାପି ଯେତେବେଳେ ପୁଟିନ ନିମନ୍ତ୍ରଣ କଲେ ଗୋଟେ କାର୍ରେ ଯିବା ପାଇଁ, ଖୁସିରେ ଆପଣ ତାଙ୍କ ସହିତ ମୋଦି ଆସିଲେ, ଗଲେ। କ'ଣ ଆଲୋଚନା ହେଲା ସେଇଟା ତାଙ୍କ ଭିତରେ ରହିଲା। ଆମେ
ପୁଟିନ କାହିଁକି 10 ମିନିଟ୍ ଅପେକ୍ଷା କରିଥିଲେ ମୋଦିଙ୍କୁ? 10 ମିନିଟ୍ ପରେ ମୋଦି ପହଞ୍ଚିଲେ ସେଠି। ମୋଦି ନିଜ ଗାଡ଼ିରୁ ଓହ୍ଲାଇ ପୁଟିନଙ୍କ ଗାଡ଼ିରେ ବସିଥିଲେ। 45 ମିନିଟ୍ ବସି କଥା ହେଲେ ମୋଦି ଏବଂ ପୁଟିନ। ଯଦି କାରଣ ଖୋଜାଯାଏ, ତାହେଲେ ମୋଦିଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ପୁଟିନ ମୋଦିଙ୍କୁ ଭାଇ ଭାବି ନିଜର କାରରେ ବସାଇଥିଲେ। ପୁଟିନଙ୍କ କାର ବିଶ୍ୱର ସବୁଠାରୁ ସେଫ୍ ସ୍ଥାନ ବୋଲି ମନାଯାଏ। ତେବେ ମୋଦିଙ୍କ ଉପରେ ବିପଦ ଅଛି ବୋଲି କାରଣ ନମ୍ବର 2ରେ ଚର୍ଚ୍ଚା କରାଯାଉଛି। ସେହି ସମୟରେ ଅନେକ ଦେଶର ପ୍ରଧାନମନ୍ତ୍ରୀ ଯାଇଥିବା ବେଳେ ଭାରତ ପ୍ରଧାନମନ୍ତ୍ରୀ ବି ଯାଇଥିଲେ। ହେଲେ ଯିବା ବାଟରେ ହୋଇଥିଲା କିଛି ବଡ଼ ଷଡ଼ଯନ୍ତ୍ର। ରକ୍ଷା କରିଥିଲେ ରୁଷିଆ ପ୍ରଧାନମନ୍ତ୍ରୀ ପୁଟିନ। ପରେ ସମାନ ଟାଇମ୍ରେ, ଅର୍ଥାତ୍ ସେହିଦିନ ଢାକାରେ ନ୍ୟୁ ୱେଷ୍ଟର୍ଣ୍ଣ ହୋଟେଲରେ ହଠାତ୍ ମରିଯାଇଥିଲେ ଆମେରିକାର ମିଲିଟାରୀ ହେଡ୍ ଜ୍ୟାକ୍ସନ। ହେଲେ କିଏ ମାରିଥିଲା, କେମିତି ମାରିଲେ, ତାହା ତଦନ୍ତ ସାପେକ୍ଷ ହେଲାନି କି ପୋଷ୍ଟମର୍ଟମ ବି ହେଲାନି। ବାଂଲାଦେଶର ପୋଲିସ ବି ଜ୍ୟାକ୍ସନଙ୍କ ଡେଡ୍ ବଡିକୁ ଛୁଇଁ ନଥିଲେ। ଆମେରିକା ପୋଲିସ ଆସି ସିଧା ନେଇଯାଇଥିଲେ ଆମେରିକା। ପରେ କିଛି ବି ରିପୋର୍ଟ ଆସିଲାନି।
CIA, ଆମେରିକାର ଯିଏ ହେଉଛି ଗୁପ୍ତଚର ସଂଗଠନ CIA, ସିଏ ଗୋଟେ ଚକ୍ରାନ୍ତ କରିଥିଲେ ଏବଂ ସେଇଟାକୁ ତାର ସୂଚନା ଢାକାରେ ଥିବା ତାଙ୍କ ଜଣେ CIA agent, Jackson ବୋଲି ତାଙ୍କ ନାଁ, ତାଙ୍କର ଗୋଟେ ବାର୍ତ୍ତାରୁ ସେମାନଙ୍କର ଟ୍ରେସ୍ କରିଦିଆଗଲା। ସେଇଟାକୁ ଟ୍ରେସ୍ କଲା ପରେ ଯେତେ ଶୀଘ୍ର ସମ୍ଭବ ଚାଇନା, ରଷିଆ ଏବଂ ଭାରତର ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ମାନେ ଅଛନ୍ତି, ଆମର ର ଇଣ୍ଡିଆନର, ଭାରତର ହେଉଛି ର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ରଷିଆର ସେଭଳିଆ ଗୋଟେ ଅନୁଷ୍ଠାନ ଆପଣଙ୍କର ଅଛି ଯେଉଁମାନେ କି ଏଇଭଳି ଭାବରେ ଗୁପ୍ତଚର କାମ କରନ୍ତି, ଏବଂ ଚାଇନା, ଏମାନେ ତାକୁ ଆନାଲିସିସ୍ କରିକିରି ଭାବିଲେ, ଦେଖିଲେ ଯେ ମୋଦିଙ୍କର ଜୀବନ ନେବା ପାଇଁକି ଏକ ଚକ୍ରାନ୍ତ ଗୋଟେ ସୃଷ୍ଟି କରାଯାଇଛି।
ସେଇଠି ସନ୍ଦେହ ହୋଇଥିଲା ଅନେକ କିଛି। ଭାରତ ଗୁଇନ୍ଦା ଓ ରୁଷିଆର ଗୁଇନ୍ଦା ଜାଣିଥିଲେ ଗୋଟେ ଦିନରେ କାହିଁକି ଏମିତି ଦୁଇଟା ଘଟଣା ଘଟିଲା। ସେଦିନରେ ସରିନଥିଲା, ପୁଣି ତାପର ଦିନ ବାଂଲାଦେଶରେ ଢାକା ଏୟାରପୋର୍ଟରେ ନିଆଁ ଲଗାଯାଇଥିଲା। ସେଠି ଅନେକ ଆମେରିକାର ମାରଣାସ୍ତ୍ର ସହ ଅନେକ ଡ୍ରୋନ୍ ସହ ଗୋଳା ବାରୁଦରେ ନିଆଁ ଲଗାଯାଇଥିଲା, ଯାହା ଗୁଇନ୍ଦା ତଥ୍ୟରୁ ଜଣାପଡ଼ିଥିଲା। ଏହା କେତେ ସତ ତାହା ତ ରହସ୍ୟ ଭିତରେ। କାରଣ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ହାରିବା ପରେ ଆମେରିକା ପ୍ଲାନରେ ଏବେ ମହମ୍ମଦ ୟୁନୁସଙ୍କୁ କଣ୍ଢେଇ କରି ନଚାଉଛନ୍ତି ଦୁଇ ଦେଶ। 1 ସେପ୍ଟେମ୍ବରରେ ମୋଦି ସମ୍ମିଳନୀ ସାରି ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରେ ଏକ ସମ୍ମିଳନୀରେ ସେ ଭାଷଣ ଦେଇଥିଲେ ଯେ, ମୁଁ ଯାଇଥିଲି ବୋଲି ତାଳି ମାରୁଛ ନା ମୁଁ ଫେରିଆସିଛି ବୋଲି ତାଳି ମାରୁଛ? ଗୋଟିଏ କଥା ମୋଦିଙ୍କ ସେତେବେଳେ ଚର୍ଚ୍ଚା ହେଉଥିବା ବେଳେ ଏବେ 40 କୋଟିଙ୍କ ଆଖିରୁ ଲୁହ ଆସିଯାଇଛି। ତେବେ ଶୁଣନ୍ତୁ ସେଦିନର ସେହି 10 ସେକେଣ୍ଡର କଥା।
चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ଆଜିକୁ 2 ମାସ ତଳେ ଅର୍ଥାତ୍ ଅଗଷ୍ଟ 1ରେ ଘଟାଇଥିବା ଷଡ଼ଯନ୍ତ୍ର ବାରି ହୋଇପଡୁଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ ଭଗବାନ ହୋଇ, ସେ ପ୍ରକୃତରେ ବିଶ୍ୱସ୍ତ। ସେପଟେ ଟ୍ରମ୍ପଙ୍କ ଏହିଭଳି ଷଡ଼ଯନ୍ତ୍ର କାହିଁକି କରିଲେ, ତାହା ତ ପ୍ରଶ୍ନ ଘେରରେ 2 ମାସ ହେଲାଣି ରହିଗଲା। ପୁଣି ଏବେ ସମ୍ମିଳନୀ ଥିବାବେଳେ ମୋଦି ଭିଡିଓ କନଫରେନ୍ସରେ ଯୋଗଦାନ କରିଛନ୍ତି। ତେବେ କଡ଼ା ଜବାବ ଠିକ୍ ସମୟରେ ମୋଦି ଦେବେ, ଯାହା 40 କୋଟି ଆଖିର ଲୁହ ବର୍ଣ୍ଣନା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।